ଆସନ୍ତାକାଲି ଭଦ୍ରକ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 1292ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସହ ଭଦ୍ରକ ଲୋକସଭାର ମୋଟ 49 ଜଣ ପ୍ରାର୍ଥୀ ବିଭିନ୍ନ ଦଳରୁ ଲଢ଼ୁଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ମୋଟ 12,00,230 ଜଣ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଗତକାଲି ସମସ୍ତ ପୋଲିଂ ପାର୍ଟିକୁ ଇଭିଏମ୍ ମେସିନ୍ ଦିଆଯାଇଛି। ସେମାନେ ମଧ୍ୟ ବିଭିନ୍ନ ପୋଲିଂ ବୁଥରେ ପହଞ୍ଚି ସାରିଛନ୍ତି।
ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ମତଦାନ। ଭଦ୍ରକ ଲୋକସଭା କ୍ଷେତ୍ରର 7ଟି ବିଧାନସଭା କ୍ଷେତ୍ରର ଏଥିପାଇଁ ମତଦାନ ହେବ। ଭଦ୍ରକ ଜିଲ୍ଲାରେ କିଭଳି ଭାବେ ପ୍ରସ୍ତୁତ ରହିଛି, ଆମ ସହିତ ଭଦ୍ରକ ଜିଲ୍ଲାର ଯେ ରହିଛନ୍ତି ନିର୍ବାଚନ ଅଧିକାରୀ ଜିଲ୍ଲାପାଳ, ଆମେ ତାଙ୍କ ସହିତ ଆଲୋଚନା କରିବା। କେମିତି ସାର୍ ଦେଖୁଛନ୍ତି ପ୍ରସ୍ତୁତି?
ଭଦ୍ରକ ଜିଲ୍ଲାର ଯେଉଁ 5 ଗୋଟି ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ଏବଂ ଭଦ୍ରକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଆସେମ୍ବଲି ସେଗମେଣ୍ଟ ଯେଉଁ ଅଛି, ସେଥିପାଇଁକି ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଆଉ ମୋଟ 1292ଟି ବୁଥରେ କରାଯାଉଛି, ଯେଉଁଥିରୁ 1280ଟି ବୁଥର ଗଲାକାଲି ଆମେ ଅଲରେଡ଼ି 1280ଟି ବୁଥର ଗଲାକାଲି ଆମେ ଡିସ୍ପର୍ସାଲ କରିସାରିଛୁ। ଆଜି 12ଟି ବୁଥର ଆମେ କରୁଛୁ, ଯେଉଁଟାକି ପର୍ଟିକୁଲାରଲି ଅଲ୍ ୱିମେନ୍ ବୁଥ୍ ଅଛନ୍ତି। ସେଥିରୁ ଭଦ୍ରକରେ 7ଟା ଏବଂ ବାସୁଦେବପୁରରେ 5ଟା ଅଛି। ସବୁ ଜାଗାରେ ଗଲାକାଲି ପୋଲିଂ ପାର୍ଟିମାନେ ରାତିରେ ପହଞ୍ଚି ସାରିଛନ୍ତି। ଆଜି ସେକ୍ଟର ଅଫିସରମାନେ ମଧ୍ୟ ସେ ଜାଗାକୁ ଯାଇଛନ୍ତି। Senior officer, PDDRDA, sub collector, additional sub collector ମଧ୍ୟ ଆଜି କ୍ଷେତ୍ର ପରିଦର୍ଶନ କରୁଛନ୍ତି। ପର୍ଟିକୁଲାରଲି ଯେହେତୁ ଖରା ରହୁଛି, ସବୁ ଜାଗାରେ ଟେଣ୍ଟ ହେଇଛି ନା ନାହିଁ, ପାଣି ରହିଛି ନା ନାହିଁ, ୱେଟିଂ ସ୍ପେସ୍ ଅଛି ନା ନାହିଁ, ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ଅଟୋ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ ସେମାନଙ୍କୁ ଆଣିବା ପାଇଁକି। ସେ ସମସ୍ତ ଜିନିଷ ଗୁଡ଼ିକ କେତେ ଦୂର ଠିକ୍ ଅଛି, ତା ଛଡ଼ା 75ଟି ଜାଗାରେ ଯେଉଁ ମଡ଼େଲ ବୁଥ୍ ହେଉଛି ତାକୁ ମଧ୍ୟ ସେମାନେ ତଦାରଖ କରିବେ। ଦ୍ୱିତୀୟରେ ଗଲାକାଲି ଯେଉଁ ପୋଲିଂ ପାର୍ଟିମାନେ ପହଞ୍ଚିଛନ୍ତି, ସେମାନେ ଇଭିଏମ୍, ଭିଭିପାଟ୍ ଇତ୍ୟାଦି ନେଇଛନ୍ତି, ସେଗୁଡ଼ିକୁ ଠିକ୍ ଭାବରେ ପରୀକ୍ଷା ଯେଉଁ କରୁଛନ୍ତି ସେମାନେ, ତାଙ୍କର ଷ୍ଟାଚ୍ୟୁଟାରୀ କାମ ଯେଉଁଗୁଡ଼ାକ ଅଛି, କିଛିଟା ପ୍ରିପାରେଟରୀ କାମ ଆଜି ସେମାନେ କରୁଛନ୍ତି। ତ ସେକ୍ଟର ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ମଧ୍ୟ ବୁଲିକି ଯାଇକି ଦେଖିବେ ଗୋଟି ଗୋଟିକି ଏବଂ ଆମକୁ ରିପୋର୍ଟ କରିବେ। ଯଦି କିଛି ତ୍ରୁଟି ଥାଏ ଆମକୁ ଜଣାଇବେ।
ଦେଖିବା, ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ସବୁ ଜିଲ୍ଲାରେ ଥାଏ, ଭଦ୍ରକରେ ମଧ୍ୟ ରହିଛି, ତ ସେଥିପାଇଁ କିଭଳି ଭାବେ ପ୍ରଶାସନ ଧ୍ୟାନ ଦେଇଛି?
ଯେଉଁ ବୁଥ୍ ଗୁଡ଼ିକ ସମ୍ବେଦନଶୀଳ ଅଛି, ଆଗରୁ ଆମେ କିଛି ନିଜେ ରିପୋର୍ଟ ତିଆରି କରିଥିଲୁ, ତଥା ଡିଫରେଣ୍ଟ ପଲିଟିକାଲ ପାର୍ଟି ମଧ୍ୟ ଆମକୁ ଜଣେଇଛନ୍ତି ଯେଉଁଟାକୁ ଟିକେ ସେନ୍ସିଟିଭ୍ ବୋଲି ସେମାନେ ଅନୁଭବ କରୁଛନ୍ତି। ସେଇଟା ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ଠାରୁ ମଧ୍ୟ ସେ ଲିଷ୍ଟ ଗୁଡ଼ିକ ପାଇଛୁ। ସେଥିପାଇଁକି ଆମେ 60ରୁ ଉର୍ଦ୍ଧ୍ୱ ମାଇକ୍ରୋ ଅବଜର୍ଭରଙ୍କୁ ଲଗେଇଛୁ, ୱେବକାଷ୍ଟିଂ କରୁଛୁ, ସିସିଟିଭି କରୁଛୁ, ଭିଡ଼ିଓଗ୍ରାଫି ମଧ୍ୟ କରୁଛୁ, ଷ୍ଟିଲ୍ କ୍ୟାମେରା ମଧ୍ୟ କରୁଛୁ। ଏବଂ ସେଇ ବୁଥ୍ ଗୁଡ଼ିକୁ ଆମର ଯେଉଁ ଅବଜର୍ଭର ଅଛନ୍ତି, ସିନିୟର ଅଫିସର ମାନେ ଅଛନ୍ତି, ଗଲାକାଲି ମୁଁ ରାତିରେ ମଧ୍ୟ କେତେଟା ସେନ୍ସିଟିଭ୍ ବୁଥ୍କୁ ଯାଇଥିଲି, ଆଜି ମଧ୍ୟ ଅଲଗା ସେନ୍ସିଟିଭ୍ ବୁଥ୍ ଗୁଡ଼ାକୁ ସିନିୟର ଅଫିସର ମାନେ ଯାଉଛନ୍ତି ଏବଂ ଆମ ପ୍ରଶାସନ ତରଫରୁ, ଅବଜର୍ଭରଙ୍କ ତରଫରୁ ଆମେ ସମସ୍ତେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ସେଇ ବୁଥ୍ ଗୁଡ଼ିକୁ।
ତୃତୀୟ ପର୍ଯ୍ୟାୟ ଏବଂ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ବିଶେଷ କରି ଯେଉଁଠି ଇଭିଏମ୍ ମେସିନ୍ ଖରାପ ହେଲା ଏବଂ ଭିଭିପ୍ୟାଟ୍ ମେସିନ୍ ଖରାପ ହେଲା, ସେଠି ଭୋଟ ମତଦାନ ବିଳମ୍ବ ହେଲା, ଯାହାକୁ ନେଇକି ଯେଉଁମାନେ ମତଦାତା ଅସନ୍ତୋଷ ପ୍ରକାଶ କରିଥିଲେ। ତାର ମେନ୍ ରିଜନ୍ ରହିଥିଲା ଏମ୍ପି ଇଭିଏମ୍ ଜାଗାରେ ଏମ୍ଏଲ୍ଏ ରହିଯାଇଥିଲା ଏବଂ ଏମ୍ଏଲ୍ଏ ଜାଗାରେ ଏମ୍ପି ରହିଯାଇଥିଲା, ଯେଉଁଟାକି ସବୁଠୁ ବଡ଼ ସମସ୍ୟା ଥିଲା। ଏଥର ଆପଣ ସେଥିପାଇଁ ଯେହେତୁ ଜିଲ୍ଲା ନିର୍ବାଚନ ଅଧିକାରୀ ଅଛନ୍ତି, ତାକୁ କିଭଳି ଭାବେ ଫୋକସ୍ କରିଛନ୍ତି?
ଏଇଟା ଗୋଟେ ହ୍ୟୁମାନ୍ ଏରର, ଯେଉଁଟାକି କୌଣସି ସିଷ୍ଟମର ବା ମେସିନ୍ର ତ୍ରୁଟି ପାଇଁ ଏ ପ୍ରୋବ୍ଲେମ୍ ହେଇନାହିଁ। ଯେହେତୁ ସେମାନେ ଗାଡ଼ିରେ ନେଲାବେଳେ ଏକାଠି ନେଉଛନ୍ତି, କାଢ଼ିଲା ବେଳେ ଏକାଠି କାଢ଼ୁଛନ୍ତି ଏବଂ ରଖିଲା ବେଳେ ମଧ୍ୟ ଏକାଠି କାଢ଼ୁଛନ୍ତି, ରଖୁଛନ୍ତି, ଲଗେଇଲା ବେଳକୁ ଭୁଲ ଭାଲ ଲଗେଇ ଦେଉଛନ୍ତି। ତ ସେଥିପାଇଁକି ଆମେ ତାକୁ ସେଗ୍ରିଗେସନ୍ କରିବା ପାଇଁ ଆଡ଼ିସନାଲ୍ ଷ୍ଟିକରିଂ ମଧ୍ୟ କରିଛୁ, ଯେଉଁଟାକି କେଉଁଟାକୁ ଲୋକସଭା, କେଉଁଟାକୁ ବିଧାନସଭା କରିବା ପାଇଁକି। ସେକ୍ଟର ଅଫିସରମାନଙ୍କୁ ବାରମ୍ବାର ମଧ୍ୟ ଆଉ ଥରେ ଆମେ ଦ୍ୱିତୀୟ ଥର ପାଇଁ, ତୃତୀୟ ଥର ପାଇଁ ମଧ୍ୟ କହିଛୁ। ଆଜି ମଧ୍ୟ ସେକ୍ଟର ଅଫିସରମାନେ ଯାଉଛନ୍ତି। ଯଦି ଏଇ ପ୍ରୋବ୍ଲେମ୍ ଯେଉଁ ହ୍ୟୁମାନ୍ ଏରରଟା ରହିଯାଉଛି, କ୍ରସ୍ କନେକ୍ସନ୍ କରିଦେଉଛନ୍ତି ବା ଲଗେଇ ଦେଉଛନ୍ତି, ସେ ପ୍ରୋବ୍ଲେମ୍ ହେବ ନାହିଁ ବୋଲି ଆମେ ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଛୁ।
ଯେହେତୁ ଖରାପ ଥିବ ଯେଉଁଠି ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିହେବ, ତ ସେଇ ବ୍ଲକ ଗୁଡ଼ିକ ପାଖାପାଖିରେ ଆପଣ ରିପ୍ଲେସ୍ କରିବା ପାଇଁ ଷ୍ଟାଫ୍ ଏବଂ ଇଭିଏମ୍ ମେସିନ୍ ରଖାଯାଉଛି କି?
ଆମେ ରିଜର୍ଭ ଇଭିଏମ୍ ରଖିଛୁ, ବିୟୁ, ସିୟୁ, ଭିଭିପାଟ୍ ରଖିଛୁ। ତା ଛଡ଼ା ଆମର ଯେଉଁ ଇସିଆଇଏଲ୍ର ଇଞ୍ଜିନିୟର ମାନେ ଅଛନ୍ତି, ତାଙ୍କୁ ଅଲରେଡ଼ି ଆଜି ଆମେ ଫିଲ୍ଡକି ପଠାଇ ସାରିଲୁଣି। ତେଣୁ ଅନେକ ସମୟରେ ଲୋକ ଭାବୁଛନ୍ତି ଏଇଟା ଡିଫେକ୍ଟିଭ୍ ଅଛି, କିନ୍ତୁ ଡିଫେକ୍ଟିଭ୍ ନ ଥାଇପାରେ। ସେ ହୁଏତ କ'ଣ ଗୋଟେ ରଙ୍ଗ କନେକ୍ସନ୍ କରିଦେଇଥିବେ, ସୁଇଚ୍ ଅନ୍ କରିନଥିବେ। ତ ସେଥିପାଇଁ ଆଜି ଇସିଆଇଏଲ୍ ଇଞ୍ଜିନିୟର ମାନେ ବୁଲୁଛନ୍ତି। ଯଦି ଆଜି କୌଣସି ପ୍ରାକ୍ଟିକାଲି ଆଜି ଯେଉଁଠି ହେବ, ତାହେଲେ ସେଗୁଡ଼ାକୁ କରେକ୍ଟ ଆମେ ତାଙ୍କୁ ସେ ହେଲ୍ପ କରିଦେବୁ ଏବଂ ଆସନ୍ତାକାଲି ପାଇଁ ଆମ ପାଖରେ ରିଜର୍ଭ ଇଭିଏମ୍ ରଖିଛୁ।
ସବୁ ବୁଥରେ 6ଟା ପର୍ଯ୍ୟନ୍ତ ମତଦାନ ହେବ ନା କେଉଁଠି କେଉଁଠି 4ଟା ପାଇଁ ରହିଛି, ନିଷ୍ପତ୍ତି ରହିଛି?
ନାଇଁ, ଆମର ଏଠୁ ସକାଳ 7ରୁ 6 ଯାଏ ଚାଲିବ। ତେଣୁ ସେମିତି କୌଣସି ନିର୍ଦ୍ଦିଷ୍ଟ ଭାବରେ କମେଇବା ପାଇଁକି ଆମ ପାଖରେ ନିର୍ଦ୍ଦେଶ ଆସିନାହିଁ।
ପିଙ୍କ ବୁଥ୍ କଥା କହିବା ଏବଂ ଆଦର୍ଶ ବୁଥ୍ କଥା କହୁଛନ୍ତି, ଯେଉଁଟା ସ୍ୱତନ୍ତ୍ରତା କ'ଣ ରହିଛି ଏଥର ଭଦ୍ରକ ନିର୍ବାଚନ ଅଧିକାରୀ?
ଭଦ୍ରକରେ ଆମେ 12ଟି ପିଙ୍କ ବୁଥ୍ ବା ଅଲ୍ ୱିମେନ୍ ବୁଥ୍ କରୁଛୁ। ଆମର ଜଣେ ଲେଡ଼ି ପୋଲିଂ ପର୍ସନାଲ ମାନେ ଅଛନ୍ତି, ସେମାନେ ଆଜି ଡିସ୍ପର୍ସାଲ ହେଉଛନ୍ତି ବାସୁଦେବପୁରରେ 5ଟା ଏବଂ ଭଦ୍ରକ ମ୍ୟୁନିସିପାଲିଟି 7ଟା। ସେମାନେ ଯାଇକି ରୁମ୍ ଆରେଞ୍ଜମେଣ୍ଟ କରିକି ଆସିଲା ପରେ ତାଙ୍କୁ ଆମେ ଗୋଟେ ଜାଗାରେ ରଖିବାର ବ୍ୟବସ୍ଥା କରୁଛୁ ରାତିରେ। ତାଙ୍କର ସମସ୍ତ ସୁରକ୍ଷା ଦାୟିତ୍ୱ ଆମମାନଙ୍କର। ତାଙ୍କୁ ସକାଳେ ନେଇକି ପୋଲିଂ ଷ୍ଟେସନରେ ପହଞ୍ଚିବାର ଦାୟିତ୍ୱ ଆମର। ସେମାନେ ବହୁତ ଆନନ୍ଦିତ, ଉତ୍ସାହିତ ସେ କାର୍ଯ୍ୟ କରିବା ପାଇଁକି।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଜିଲ୍ଲାପାଳ ଜ୍ଞାନ ଦାସ, ଯେ କି ଆସନ୍ତାକାଲି ଯେଉଁ ମତଦାନ ହେବ, ଭଦ୍ରକର ଯେଉଁ ପାଞ୍ଚଟି ବିଧାନସଭା କ୍ଷେତ୍ର ରହିଛି, ସବୁଠି ପ୍ରସ୍ତୁତି ସରିଛି ଏବଂ ପିଙ୍କ ବୁଥ୍ ଠାରୁ ଆରମ୍ଭ କରି ଯେଉଁ ଆଦର୍ଶ ବୁଥ୍ ଏବଂ ଯେଉଁ ପୋଲିଂ ପାର୍ଟି ରହିଲେ, ସେଭଳି ଭାବେ କିଭଳି ଭାବେ ସୁରକ୍ଷିତ ଭାବେ ଯିବେ ଏବଂ ଇଭିଏମ୍, ଭିଭିପ୍ୟାଟ୍ ମେସିନ୍ ଧରି ଆସିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।